ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ମଣିପୁର ନାହିଁ। ମଣିପୁରରେ ନିଆଁ ଲଗାଇଛି ବିଜେପି। ପ୍ରଧାନମନ୍ତ୍ରୀ ଚାହିଁଥିଲେ 2 ଦିନରେ ବନ୍ଦ ହୋଇଥାନ୍ତା ହିଂସା। ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀଙ୍କ ବିବୃତିକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପାର୍ଲାମେଣ୍ଟ ପରେ ଆଜି ପ୍ରେସମିଟ୍ କରି ପୁଣି ବର୍ଷିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ସ୍ପଷ୍ଟ ଯେ ମଣିପୁରର ସ୍ଥିତି କଣ ସେ ଜାଣିନାହାନ୍ତି। ସେ ନିଜେ ଏହି ସ୍ଥିତିକୁ ଦେଖିବା କଥା, ମଣିପୁର ଯାଇ ଲୋକଙ୍କ କଥା ବୁଝିବା କଥା। ମଣିପୁରରେ ଭାରତ ମାତାର ହତ୍ୟା କରିଛି ବିଜେପି। ସ୍ଥିତିକୁ ନିୟନ୍ତ୍ରଣ କରିବା ବଦଳରେ ଜଳିବାକୁ ଦିଆଯାଇଥିଲା ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଚାହିଁଥିଲେ ସେନାକୁ ପଠାଇ 2 ଦିନରେ ହିଂସାକୁ ବନ୍ଦ କରାଯାଇ ପାରିଥାନ୍ତା। ଲୋକଙ୍କ ଘର ଜଳାଯାଇଥିଲା, ମହିଳାଙ୍କ ପ୍ରତି ଦୁଷ୍କର୍ମ ବଢ଼ିଥିଲା, ହେଲେ ଆଖି ବୁଜି ଦେଇଥିଲେ କେନ୍ଦ୍ର ଆଉ ରାଜ୍ୟ ସରକାର। ମଣିପୁର ଆଉ ଗୋଟିଏ ରାଜ୍ୟ ହୋଇନାହିଁ, ତାକୁ ଦୁଇ ଫାଳ କରାଯାଇଛି। ଭାରତ ମାତାର ଯେଉଁଠି ବି ହତ୍ୟା ଉଦ୍ୟମ ହେବ, ସେଠାରେ ସେ ରକ୍ଷକ ଭାବେ ଠିଆ ହେବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
प्रधानमंत्री को ये पता नहीं लग रहा है कि हमारे देश में क्या हो रहा है। जो मणिपुर में हो रहा है, हिंदुस्तान की सेना उसको 2 दिन में रोक सकती है।
ଶେଷ ଦିନରେ ବି ସ୍ୱାଭାବିକ ହୋଇପାରିଲାନି ସଂସଦ। ଲୋକସଭା ବିରୋଧୀ ଦଳ ନେତାଙ୍କ ନିଲମ୍ବନ ବିରୋଧରେ ହଲ୍ଲାବୋଲ। ଉଭୟ ରାଜ୍ୟସଭା ଓ ଲୋକସଭାରେ ବିରୋଧୀ ସାଂସଦଙ୍କ ହଙ୍ଗାମା ଭିତରେ ପାସ୍ ହେଲା ଏକାଧିକ ବିଲ୍। ବିରୋଧୀ ମେଣ୍ଟ ଇଣ୍ଡିଆ ସଦସ୍ୟ ଗୃହରୁ ୱାକଆଉଟ୍ କରିବା ସହ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ସରକାର ସାମ୍ବିଧାନିକ ନିୟମ ଆଧାରରେ ଗୃହ ଚଳାଇବାକୁ ଚାହୁଁନାହାନ୍ତି। ବିଜେପି ବହୁମତର ଦୁରୁପଯୋଗ କରୁଛି ବୋଲି କଂଗ୍ରେସ କହିଛି। ସେପଟେ ଆଜି ରାଜ୍ୟସଭାରୁ ଆପ୍ ସାଂସଦ ରାଘବ ଚଡ୍ଡା ନିଲମ୍ବିତ ହୋଇଛନ୍ତି। ରାଘବ ରାଜ୍ୟସଭାରେ ଦସ୍ତଖତ ଜାଲିଆତି କରିଥିବା ବିଜେପି ଅଭିଯୋଗ କରିଥିଲା। ବିଶେଷ ଅଧିକାର ସମିତିର ରିପୋର୍ଟ ଆସିବା ଯାଏ ରାଘବ ଗୃହରୁ ନିଲମ୍ବିତ ରହିବେ। ଆଜି ଶେଷ ଦିନରେ ଉଭୟ ଗୃହକୁ ସାଇନେ ଡାଏ ଘୋଷଣା କରାଯାଇଛି।
कॉन्स्टिट्यूशन के धज्जे उड़ाए जा रहे हैं और बीजेपी गवर्नमेंट ये संविधान के तहत सदन चलाना नहीं चाहते। मेंबर को धमकी दे रहे हैं और हर मेंबर को सस्पेंड करके, ये पहली बार ऐसा हो रहा है कि सस्पेंड करके प्रिविलेज कमेटी को भेजा जा रहा है।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ସମସ୍ତ ସାଂସଦମାନଙ୍କୁ କି we should always debate, discuss and dialogue in the house. ଡିସରପ୍ସନରେ ଆମେ ଯେମିତି ନ ହଉ। କିନ୍ତୁ ଦୁଃଖର ବିଷୟ, ଯେଉଁ ପ୍ରକାର ଭାବରେ ବାରମ୍ବାର ଡିସରପ୍ସନ୍ ଦେଖାଗଲା, ଏହା ନିଶ୍ଚୟ ଓଡ଼ିଶାର ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଆମେ ରଖିପାରିଥାନ୍ତୁ, କିନ୍ତୁ ଡିସରପ୍ସନ୍ ଯୋଗୁଁ ଆଡଜର୍ନ ହେଇଯାଉଥାଏ ହାଉସ୍, ଯେଉଁଟା ପାଇଁକି ଆମେ ବାଧିତ ହେଉଥାଉ।
मेरा ये अपराध है कि मैंने पार्लियामेंट में खड़े होकर दुनिया की सबसे बड़ी पार्टी बीजेपी के सबसे बड़े नेताओं से सवाल पूछे। क्या मेरा ये अपराध है कि मैंने दिल्ली सेवा बिल पर अपनी बात रखते हुए बीजेपी के सबसे बड़े नेताओं से न्याय की मांग करी?
ଗଣମାଧ୍ୟମ ଓ ସଂସଦ ଟିଭି ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରହିଛି। ତେଣୁ ମୋ ଭାଷଣ ସମୟରେ କାହାକୁ ଦେଖାହେବ, କାହାକୁ ଦେଖାହେବନି ସେ ସ୍ଥିର କରୁଛନ୍ତି। କିନ୍ତୁ ମୁଁ ମୋ କାମ କରିଚାଲିବି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। Bureau report, Nandighosh TV.